ବଡ଼ବିଲ ପୋଲିସ କବଜାରେ ସାଇବର ଠକ, ରହିଛି ଚାଇନା ଲିଙ୍କ୍। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୋଲିସକୁ ମିଳିଛି ବଡ଼ ସଫଳତା। ବଡ଼ବିଲ ପୋଲିସ ଦ୍ୱାରା ସାଇବର ଠକ ଗିରଫ ହୋଇଥିବା ବେଳେ ରହିଛି ଚାଇନା ଲିଙ୍କ୍। ଅଭିଯୁକ୍ତ ଜଣକ ହେଉଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର 4 ଶ୍ରୀରାମ ନଗରସ୍ଥିତ ଶ୍ରୀ କନ୍ୟାଲାଲ ସାହୁଙ୍କ ପୁଅ ବିଶାଲ ସାହୁ। ବଡ଼ବିଲ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ରନାଥ ପିଙ୍ଗୁଆ ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସାଇବର ଅପରାଧୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଜଣେ ସାଇବର ଠକକୁ ପୋଲିସ ଗିରଫ କରିଛି। ଏହି ସାଇବର ଠକ ନାଁରେ ବିଭିନ୍ନ ରାଜ୍ୟରେ ମାମଲା ରୁଜୁ ହୋଇଛି। ବିଶାଲ ସାହୁ ନାମରେ ବିଭିନ୍ନ ବ୍ୟାଙ୍କରେ 9ଟି ଆକାଉଣ୍ଟ ଓ ତା ମା ନାଁରେ 2ଟି ଆକାଉଣ୍ଟ ରହିଛି, ଯାହାକୁ କି ଫ୍ରିଜ୍ କରାଯାଇଛି। ସେ ଓଡ଼ିଶା ଓ ଓଡ଼ିଶା ବାହାରେ ତାର ସିଣ୍ଡିକେଟ୍ ଚଳାଇ ଆସୁଥିଲା। ତା ବିରୁଦ୍ଧରେ ବଡ଼ବିଲ police State Bank of India, Kotak Mahindra Bank ଏବଂ ICICI ବ୍ୟାଙ୍କରୁ କମ୍ପ୍ଲେନ୍ ପାଇଥିଲେ କି ତାର ଆକାଉଣ୍ଟରେ ଲକ୍ଷାଧିକ ଟଙ୍କାର କାରବାର ହୋଇଛି। ବଡ଼ବିଲ ଥାନାର ଏସ୍ଆଇ ବରଦ ପ୍ରସନ୍ନ ସାହୁ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଥିଲେ ଓ ଜାଣିବାକୁ ପାଇଥିଲେ ସେ ବିଭିନ୍ନ ଅନଲାଇନ୍ ବିଜନେସ୍ ମାଧ୍ୟମରେ ଲୋକଙ୍କୁ ଠକି ମୋଟା ଅଙ୍କର ଅର୍ଥ ଉପାର୍ଜନ କରିବା ସହ ତାର କୌଣସି ନିଜସ୍ୱ ଚାକିରି ଅବା କୌଣସି ବୈଧ ବେପାର ନଥାଇ ସେ ଏକ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ପୋଲିସ ଜାଣିବାକୁ ପାଇଥିଲା। ସେ ତା ସହଯୋଗୀଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଡକ୍ୟୁମେଣ୍ଟ ଯୋଗାଇବା ସହ ଭିନ୍ନ ଭିନ୍ନ ଆକାଉଣ୍ଟ ତିଆରି କରିବା ଓ ଭିନ୍ନ ଭିନ୍ନ ଆକାଉଣ୍ଟ ଯୋଗାଡ଼ କରିବା ତାର ମୁଖ୍ୟ କାର୍ଯ୍ୟ ଥିଲା। ସେ ଗିରଫଦାରୀଠୁ ବର୍ତ୍ତିବା ପାଇଁ ତାର ଠିକଣା ବାରମ୍ବାର ବଦଳାଉଥିଲା। ସେ 2023 ମସିହାରେ ଦିଲ୍ଲୀ ଯାଇ ସେଠାରେ ସାଇବର ଅପରାଧୀଙ୍କ ଯୋଗାଯୋଗରେ ଆସି ତାର କାର୍ଯ୍ୟ ଆରମ୍ଭ କରିଥିବା ନେଇ ସୂଚନା ମିଳିଥିଲା। ତା ନିକଟରୁ ବଡ଼ବିଲ ପୋଲିସ 3ଟି ମୋବାଇଲ, ଗୋଟିଏ ମୋବାଇଲ ପ୍ୟାଡ୍, ଗୋଟିଏ ଲେନୋଭୋ ଲାପଟପ୍, ଗୋଟିଏ ପେନ୍ଡ୍ରାଇଭ୍ ଜବତ କରିଥିବା ନେଇ ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକଙ୍କ ସହ ଏକ ମିଳିତ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ରନାଥ ପିଙ୍ଗୁଆ। ଅଭିଯୁକ୍ତକୁ ଆଜି ବଡ଼ବିଲ ଥାନାରେ ଏସ୍ଆଇ ଦେବାଶିଷ ରାଉଳ ସହଯୋଗୀ କର୍ମୀଙ୍କ ସହ ମିଶି ଗିରଫ କରିବା ପରେ ତାକୁ କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। କେନ୍ଦୁଝର ବଡ଼ବିଲର ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଅନୁସାରେ ଡିଟେଲ୍ସ।
ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଗୋଟେ ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା ଯେ ରାଜ୍ୟରେ ସାଇବର ଫ୍ରଡଷ୍ଟର ମାନେ ବହୁତ ଗୁଡ଼ିଏ ମ୍ୟୁଲ୍ ଆକାଉଣ୍ଟ ଜରିଆରେ ସେମାନେ ଅପରେଟ୍ କରୁଛନ୍ତି। ଆଉ ଆମକୁ କିଛି ସେଇ ଟାଇପ୍ର କିଛି ଆକାଉଣ୍ଟସର ବି ଆମକୁ ଡିଟେଲ୍ସ ମିଳିଥିଲା ଭେରିଫିକେସନ୍ କରିବା ପାଇଁ। ଆଉ ଏସ୍ ପି ସାହେବଙ୍କ ନିର୍ଦ୍ଦେଶରେ ଆମେ ଗୋଟେ ମ୍ୟୁଲ୍ ଆକାଉଣ୍ଟ ହଣ୍ଟ ଆମେ କରିଥିଲୁ। ତ ସେ ଭେରିଫିକେସନରେ ଗୋଟେ ଆକାଉଣ୍ଟର ଆମେ କିଛି ଡିଟେଲ୍ସ ପାଇଲୁ। ଜଣେ ଆମର ବଡ଼ବିଲ 4 ନମ୍ବର ୱାର୍ଡ଼ର ବିଶାଲ ସାହୁ, ବାପା ନାଁ କହ୍ନେୟାଲାଲ ସାହୁ, ଶ୍ରୀରାମନଗର। ତାଙ୍କର ତିନିଟା ଆମେ ଆକାଉଣ୍ଟ କୋଟାକ ମହିନ୍ଦ୍ରା, SBI ଆଉ ଗୋଟେ ICICI, ତିନିଟା ଆକାଉଣ୍ଟରୁ ଆମେ ଦେଖିଲୁ ଯେ ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ସେଇ ତିନିଟା ଆକାଉଣ୍ଟରେ ହେଇଛି। ଏକାଧିକ ବାର, ମାନେ ବହୁତ ସେଥିରେ ଟ୍ରାଞ୍ଜାକ୍ସନ୍ ହେଇଛି, ଡିପୋଜିଟ୍ସ, ୱିଥଡ୍ରାଲ୍ସ। ତ ଆମେ ଇନକ୍ୱାରିରେ ଜାଣିଲୁ ଯେ ସେ ଯେଉଁ ବ୍ୟକ୍ତି ଅଛନ୍ତି ବିଶାଲ ସାହୁ, ତାଙ୍କର ସେଇଭଳିଆ କିଛି ନନ୍ ସୋର୍ସ ଅଫ୍ ଇନକମ୍ ସେମିତି କିଛି ନାହିଁ କିମ୍ବା ତାଙ୍କର କିଛି ପରମାନେଣ୍ଟ ଜବ୍ ନାହିଁ, କୌଣସି ସେ କାମ କରୁନାହାନ୍ତି। ତା ସତ୍ତ୍ୱେ ସେ ତାଙ୍କ ଆକାଉଣ୍ଟସରେ ଏତେ ଅଧିକ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ କେମିତି ହେଉଛି ଆଉ ସେ ଯେଉଁ ପ୍ରକାର ଲେଭିସ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ତ ଏଇଟା ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି କଲା ଭଳିଆ କଥା। ତ ଆମେ ଏଥିରେ ଫର୍ଦର ଇନକ୍ୱାରି କରିକିରି ଜାଣିଲୁ ଯେ ତାଙ୍କ ନାଁରେ 9ଟି ଆକାଉଣ୍ଟ ଅଛି। ତାଙ୍କ ନାଁରେ 9ଟା ଆକାଉଣ୍ଟ ଅଛି ଆଉ ତାଙ୍କ ମାଆଙ୍କ ନାଁରେ ଆଉ 2ଟା ଆକାଉଣ୍ଟ ଅଛି, ଯେଉଁଗୁଡ଼ା ମ୍ୟାକ୍ସିମମ୍ ସେଗୁଡ଼ା ଫ୍ରିଜ୍ ହେଇଯାଇଛି। ତ ସେ ଜଣେ ଡିପ୍ଲୋମା ଇଞ୍ଜିନିୟର, ମେକାନିକାଲ ଇଞ୍ଜିନିୟର। ସେ ଗୋଟେ କମ୍ପାନୀରେ ଚାକିରି କରୁଥିଲେ, ମିକୋନି ପ୍ରାଇଭେଟ୍ ଲିମିଟେଡ଼, ଜୟପୁରରେ। ତାପରେ 2023ରେ ସେ ଦିଲ୍ଲୀକୁ ପଳାଇ ଯାଇଥିଲେ। ତ ସେଇଠି ଥିବା ସମୟରେ ସେ କିଛି ସାଇବର ଯେଉଁ ହ୍ୟାକରମାନଙ୍କ ସାଙ୍ଗେ ସଂସ୍ପର୍ଶରେ ଆସିକରି ଏଇ କାମରେ ଥିଲେ। ସେ ବିଭିନ୍ନ ପ୍ରକାର ଆକାଉଣ୍ଟସ୍, ମାନେ ସାଧାରଣ ଲୋକମାନଙ୍କର ଡିଟେଲ୍ସ ନେଇକି ତାଙ୍କୁ ଆକାଉଣ୍ଟ ଖୋଲିବା, ତାଙ୍କୁ ଏଇସବୁ ଇଲିଗାଲ ଟ୍ରାଞ୍ଜାକ୍ସନରେ ୟୁଜ୍ କରିବା ଆଉ ସେଥିରୁ କିଛି ପରସେଣ୍ଟେଜ ସେ ନେଉଥିଲେ। ତ ଆଜି ସକାଳେ ଆମେ ତାଙ୍କୁ ଆପ୍ରିହେଣ୍ଡ କରିଛୁ, ବିଶାଲ ସାହୁ। ତାଙ୍କ ପାଖରୁ ଆମେ Realme 15 Pro 5G ଗୋଟେ ମୋବାଇଲ, OnePlus 9 Pro ଗୋଟେ ମୋବାଇଲ, OnePlus 15 ଗୋଟେ mobile phone, Realme Pad X, Lenovo laptop Legion 5 Pro ଆଉ ଗୋଟେ SanDisk pen drive 180 28 GB ଏବଂ ନଅଟା ଆକାଉଣ୍ଟ ଆମେ ଏତିକି ତାଙ୍କ ପାଖରୁ ଆମେ ଜବତ କରିଛୁ। ଆଜି ଆମେ ତାଙ୍କୁ କୋର୍ଟକୁ ଚାଲାଣ।
ଏ ଯେଉଁ ବିଶାଲ ଅଛନ୍ତି ସାର୍, ଏ ଯେଉଁ କାମ କରୁଥିଲେ, କାହା ପାଇଁ କରୁଥିଲେ, କାହା ସହିତ ଏ ଅପରାଧରେ ସମ୍ପୃକ୍ତ?
ଇଏ ଗୋଟେ ଲୋନ୍ ଆପ୍ ନିଜେ କରିଥିଲେ, ହାଇ ପି ଲୋନ୍ ଆପ୍ ଏଟା ନିଜେ କରିଥିଲେ। ଆଉ ଏ କିଛି ଚାଇନିଜ୍ ଫ୍ରଡ଼ଷ୍ଟାରଙ୍କର ପାଇଁ କାମ କରୁଥିଲେ। ଲୋକଙ୍କ ଆକାଉଣ୍ଟ ଆରେଞ୍ଜ କରିବା, ତାଙ୍କୁ ଏସବୁ ଟ୍ରାଞ୍ଜାକ୍ସନ୍ ୟୁଜ୍ କରିବା।
ଠିକ୍ ଅଛି।